ଦାରୁଣ ଦୁଃଖରେ ଦୁଇ ଶିଶୁ। ନା ତାଙ୍କ ପାଖରେ ଅଛି ମାଆର ସ୍ନେହ, ନା ଅଛି ପେଟ ପୂରିଲା ଭଳି ଖାଇବାକୁ ଗଣ୍ଡେ। ଯଦି ଅଛି କେବଳ ଯାତନାରେ ଜର୍ଜରିତ ଜୀବନ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ା ବ୍ଲକ କେରେଜୋଳି ଗ୍ରାମ ପଞ୍ଚାୟତ ଗୋପପୁର ଗାଁରେ ରୁହନ୍ତି ରସିକ ମୁଣ୍ଡା ଏବଂ ତାଙ୍କର ଦୁଇ ଶିଶୁ କନ୍ୟା ଗୀତା ଏବଂ ମଞ୍ଜୁ। ରସିକଙ୍କ ପତ୍ନୀ 2014 ମସିହାରେ ଏକ ସାପ କାମୁଡ଼ାରେ ଆରପାରିକୁ ଚାଲିଯାଇଛନ୍ତି। ପରେ ଦିନ ମଜୁରୀ କରି ଯାହା ଆଣନ୍ତି ସେଥିରେ କଷ୍ଟମଷ୍ଟେ ଜୀବନ ଚଳିଯାଉଥିଲା। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ହଠାତ୍ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ହେବା ସହ ଅଣ୍ଟାଠାରୁ ଗୋଡ଼ ପର୍ଯ୍ୟନ୍ତ ପାରାଲାଇଜ୍ ହୋଇଗଲା। ଆଉ ସବୁଦିନ ପାଇଁ ଶଯ୍ୟାଶାୟୀ ହୋଇଗଲେ ରସିକ। ଦାରୁଣ କଷ୍ଟ ସାଙ୍ଗକୁ ରୋଗ ପରିବାରର ମେରୁଦଣ୍ଡ ଭାଙ୍ଗିଦେଲା। ରସିକଙ୍କ କଷ୍ଟକୁ ସହି ନପାରି ସାହି ପଡ଼ିଶା ଯିଏ ଯେଉଁ ମୁଠାଏ ଦେଲେ ସେଥିରେ ବଞ୍ଚି ରହିଲେ ତିନି ପ୍ରାଣୀ।
ମା ମରିଗଲା, ବାପା ଦେହ ଖରାପ ହେଇକି ପଡ଼ିଛନ୍ତି, ଖାଇବାକୁ ମୁଠା ମିଳୁନି, ବହୁତ କଷ୍ଟରେ ଚଳୁଛୁ ଆମେ। ଆଉ କ'ଣ ଖାଇବୁ, କ'ଣ ପିନ୍ଧିବୁ, ଆଉ କିଛି ନାହିଁ ଖାଇବାକୁ। ଏ ସରକାର ମୋ ବାପାକୁ ଭଲ କର, ନହେଲେ ଦୁଇ ଭଉଣୀ ମରିଯିବୁ।
ସରକାରଙ୍କୁ ମୁଁ ନିବେଦନ କରୁଛି ଯେ କିଛି ଅର୍ଥ ସହାୟତା ଦେଲେ ତାଙ୍କ ଦୁଇଟି ଛୋଟ ଛୋଟ ପିଲା, ଗୋଟେ 12 ବର୍ଷର ଏବଂ ଗୋଟେ 9 ବର୍ଷର, ଏ ପିଲାମାନଙ୍କୁ କିଛି ସରକାରଙ୍କୁ ମୁଁ ନିବେଦନ କରୁଛି କିଛି ତାଙ୍କୁ ଅର୍ଥ ସହାୟତା ମିଳିଲେ ଏବଂ ତାଙ୍କ ପରିବାର ଖୁସି ରୁହନ୍ତା।
ସେମାନେ ବହୁତ ଦିନ ହେଲାଣି ପାରାଲିସିସ୍ରେ ପଡ଼ି ରହିଛନ୍ତି। ତାଙ୍କର ଛୋଟ ଛୋଟ ଛୁଆ ଦୁଇଟା ଅଛନ୍ତି। ତାଙ୍କର ଯେଉଁ ଖାଇବା ପିଇବା ବହୁତ ଅସୁବିଧାରେ ଚଳୁଛନ୍ତି। ତାଙ୍କ ମା ହେଲାନି 8 ବର୍ଷ ଡେଥ୍ ହେଇ ପଡ଼ିଲେଣି। ଆଉ ସେମାନେ ଚଳିବାରେ ବହୁତ ଅସୁବିଧା ହେଉଛନ୍ତି। ମୁଁ ସରକାରକୁ ଏତିକି ନିବେଦନ କରିବି ଯେ ଛୋଟ ଛୋଟ ଛୁଆମାନଙ୍କର କିଛି ସହାୟତା କରନ୍ତୁ।
ଗରିବୀ ସାଙ୍ଗକୁ ରସିକଙ୍କ ରୋଗ ପୁରା ପରିବାରର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଦିନରେ ଗୋଟିଏ ଓଳି ଖାଇବା ପାଇଁ ବି ଭାତ ସାଙ୍ଗରେ ଶାଗ ଟିକିଏ ନଥାଏ। କଞ୍ଚା ଲଙ୍କା ଏବଂ ଟିକିଏ ଲୁଣ ହିଁ ସାହା ଭରସା। ସରକାରଙ୍କ କୃପାରୁ ମିଳୁଥିବା 5 କେଜି ଚାଉଳ ହିଁ ଏହି ପରିବାରର ମାସକର ଆହାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏଭଳି ପରିସ୍ଥିତିରେ ରସିକଙ୍କ ରୋଗ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ। ପ୍ରଥମେ କିଛି ସହୃଦୟ ବ୍ୟକ୍ତିଙ୍କ ଦ୍ୱାରା ରସିକଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଅଧିକ ଚିକିତ୍ସା ଦରକାର ଏବଂ ତା ପାଇଁ ଅଧିକ ଅର୍ଥ ବି ଦରକାର। ହେଲେ ପରେ ତାହା ଆଉ ସମ୍ଭବ ହୋଇପାରିଲାନି। ସେପଟେ ଶଯ୍ୟାଶାୟୀ ବାପର ଏପରି ଅବସ୍ଥାରେ କୋମଳମତୀ ଶିଶୁଙ୍କ ପାଠପଢ଼ାରେ ଡୋରି ଲାଗିଛି।
ଯାହା ତାଙ୍କର ଦୁଇଟି ଝିଅ, ଛୋଟ ଛୋଟ ଦୁଇଟି ଝିଅ। ସେ ବଡ଼ ଝିଅଟି ହେଉଛି 12 ବର୍ଷ, ସାନ ଝିଅଟି ହେଉଛି 9 ବର୍ଷ। ସେମାନେ ବର୍ତ୍ତମାନ ରସିକ ମୁଣ୍ଡାର ରୋଜଗାର କିଛି ନଥିବାରୁ ସେ ଜଣେ ଯେହେତୁ ଶଯ୍ୟାଶାୟୀ, ତାଙ୍କର ପରିବାର ପ୍ରତିପୋଷଣ କରିବା ପାଇଁ ଅକ୍ଷମ। ସେଇ ଦୃଷ୍ଟିରୁ ମୁଁ ସରକାରଙ୍କୁ ନିବେଦନ କରିବି, ତାଙ୍କ ଛୁଆ ଦୁଇଟିର ପାଠପଢ଼ା ସହିତ ରସିକ ମୁଣ୍ଡାକୁ ଚିକିତ୍ସା ନିମନ୍ତେ କିଛି ସରକାରଙ୍କ ତରଫରୁ ସାହାଯ୍ୟ ସୁବିଧା ମିଳିଲେ ଆମେ ସମସ୍ତେ ଖୁସି ହେବୁ।
ନାଇଁ, ଦେଖନ୍ତୁ, ସେ ଖବର ଯାହା ମୁଁ ପାଇଛି ସେଥିରେ ତାଙ୍କର ସେଠି ଗୋଟେ 12 ବର୍ଷର ଆଉ 9 ବର୍ଷର ପିଲା 2 ଜଣ ଅଛନ୍ତି। ତାଙ୍କ ବାପା ଯିଏ ପାରାଲିସିସ୍ରେ ଅଛନ୍ତି ବୋଲି ଯାହା ଆସିଛି, ମୁଁ ଅଲରେଡ଼ି ସେଠି ବ୍ଲକ ପ୍ରଶାସନକୁ ମାନେ ବିଡ଼ିଓଙ୍କୁ କୁହାଯାଇଛି। ସେ ଉପରେ ଡିଟେଲ୍ ରିପୋର୍ଟ ଦେଲେ ସେ ପିଲା ଯେଉଁ 2 ଜଣ ଅଛନ୍ତି ତାଙ୍କୁ ଆମେ କୌଣସି ରେସିଡେନ୍ସିଆଲ୍ ସ୍କୁଲରେ ତାଙ୍କୁ ଛାଡ଼ିବୁ। ତାଙ୍କର ପଢ଼ାପଢ଼ି ସବୁ ଜିନିଷ ସରକାରଙ୍କ ତରଫରୁ ବହନ କରାହେଇପାରିବ।
ମରିଯାଇଛନ୍ତି ଏବଂ ସିଏ ମଧ୍ୟ ପାରାଲିସିସ୍, ତିନିଟି ଛୋଟ ଛୋଟ ଛୁଆ। ମୁଁ ନିଜେ ଯାଇଥିଲି ସେଇ ଗାଁକୁ, ଦେଖିକି ଆସିଛି। ଆମେ ଚେଷ୍ଟା କରୁଛୁ, ମାତ୍ର 5 କିଲିଆ ଚାଉଳ ପାଉଛି, ତାକୁ ଚେଷ୍ଟା କରୁଛୁ ସରକାରଙ୍କ ତରଫରୁ ତାକୁ ଅନ୍ତ୍ୟୋଦୟ କରିବା ପାଇଁ ଏବଂ ସରକାରୀ ସାହାଯ୍ୟ ଯାହା ହେଇପାରିବ ବିଡ଼ିଓଙ୍କ ସହିତ ମୁଁ ଆଲୋଚନା କରିବି।
ଜୀବନର ଦୋଛକିରେ ପୁରା ପରିବାର। ଦୁଇ ଛୁଆଙ୍କ ପେଟକୁ ଦାନା ଯୋଗାଇବାର ଚିନ୍ତା, ତା ସାଙ୍ଗକୁ ରସିକଙ୍କ ଶଯ୍ୟାଶାୟୀ ଅବସ୍ଥା। ଏ ଭିତରେ ପେଶି ହୋଇଯାଉଛନ୍ତି ତିନି ପ୍ରାଣୀ। ଏ ଅବସ୍ଥାରେ ସରକାରଙ୍କ ସହଯୋଗ ଏକାନ୍ତ ଲୋଡ଼ା ପଡ଼ିଛି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।